ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ମୁଁ ଯାଇଥିଲି ମୋର ବିଏଡ଼୍ର ସେକେଣ୍ଡ ସେମ୍ ଦେବାକୁ ଆନ୍ଧ୍ରପ୍ରଦେଶ ଆଣ୍ଡ ଗୋଟେ ଜାଗାରେ ଆମେ ଡିନର୍ ପାଇଁ ଅଟକିଥିଲୁ, ଯେଉଁଠି ଏମିତି ଗୋଟେ ଖଟିଆ ପଡ଼ିଥିଲା ଆଉ ଗୋଟେ ଢାବା ଥିଲା। ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି, 3, 4 ଦିନ, 5 ଦିନର ବ୍ଲଗ୍ ଅଛି। ତ ସବୁଦିନର ଯାହା ଯାହା ମୋତେ ଟିକେ ଟିକେ ମୋର ସ୍ପେଶିଆଲ୍ ମୋମେଣ୍ଟ ଥିଲା, ଭଲ ଲାଗିଥିଲା, ସେଇ ସବୁ ଜିନିଷ କଭର୍ ଅପ୍ କରିଛି। I hope you will enjoy it. ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଉଥିଲି ଯେ ଆମେ ଖଟିଆ ବାଲା ଢାବାରେ କ'ଣ ସବୁ ଡିନର୍ କଲୁ, biryani, fried rice and everything. And ତାପରେ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭ୍ୟୁ ଏନ୍ଜୟ କରିକି ଆମେ ଯାଉଥିଲୁ ଆମର ସେକେଣ୍ଡ ସେମ୍ ଦେବାକୁ। ଗୋଟେ ମଝି ରାସ୍ତାରେ ଗୋଟେ ଘାଟି ରାସ୍ତା ଥିଲା, ଓକେ, ଆଣ୍ଡ ସେଇଟା ଭଲ ଲାଗୁଥିଲା ବାକି। ଆଣ୍ଡ ତାପରେ ଆମେ ଏଇ ଘାଟି ରାସ୍ତା କ୍ରସ୍ କରିକି ଗଲା ପରେ ଗୋଟେ ଜାଗାରେ ଲଞ୍ଚ ପାଇଁ ଆମେ ଅଟକିବୁ। ବଟ୍ ହଁ, ଆଉ ଗୋଟେ ଜିନିଷ ମେନସନ୍ କରିବି ଯେ ମୋର ଭଏସ୍ ପାଇଁ ମୋର ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ଏତେ ଭଲ ଲାଗୁନଥିବ ଆପଣମାନଙ୍କୁ। ବହୁତ ଜଣ କମେଣ୍ଟ କରନ୍ତି କି ମୋର ଭଏସ୍ ଆଉ ୱେ ଅଫ୍ ଟକିଂ ସେମାନଙ୍କୁ ବହୁତ ଭଲ ଲାଗେ। Thank you so much for your love. So ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So as you can see, ଆମେ ଆନ୍ଧ୍ରର ଗୋଟେ ଜାଗାରେ ଅଟକିଥିଲୁ, ଲୋକେସନ୍ ମନେ ପଡ଼ୁନି, ଯେଉଁଠି ଆମେ ଗୋଟେ ଥାଲି ଖାଇଥିଲୁ ଆଣ୍ଡ ସେଇଟା ଗୋଟେ ଭେଜ୍ ଥାଲି ଥିଲା ଆଣ୍ଡ it was delicious. ବହୁତ ହି ବଢ଼ିଆ ଖାଇବା ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ଆଣ୍ଡ ତାପରେ ନେକ୍ସଟ ଡେ ଆମେ ଆନ୍ଧ୍ରପ୍ରଦେଶରେ ପହଞ୍ଚିକି ଯାଇଥିଲୁ କଲେଜ ଆମର ରେକର୍ଡ଼ ସବମିସନ୍ କରିବା ପାଇଁ। ଆଉ ଏଇଠି ଆମେ ଟିକେ ମଜାମସ୍ତି କରୁଥିଲୁ, କାହିଁକିନା ଆମ ରେକର୍ଡ଼ ସବମିସନ୍ ସରିଯାଇଥିଲା। ଆଣ୍ଡ ରେକର୍ଡ଼ ସବମିସନ୍ ଟାଇମ୍ରେ ମୋତେ ମୋର ଆସାଇନମେଣ୍ଟ ଆଉ ଆକ୍ଟିଭିଟିଜ୍ ବହୁତ ଭଲ ଲାଗିଥିଲା, ମୋ ଲେଖା ବହୁତ ଭଲ ଲାଗିଥିଲା। ସେଥିପାଇଁ ସେଠିକାର ପ୍ରିନ୍ସିପାଲ୍ କହିଥିଲେ ମୋତେ ସମସ୍ତଙ୍କୁ ଗାଇଡ଼ କରିବା ପାଇଁ, ଯେଉଁଟା ମୁଁ ଏଇଠି କରୁଥିଲି। ତ ଏଇଠି ଆମ ସବୁ ଇନଷ୍ଟିଚ୍ୟୁଟ୍ ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁଥିଲି ଯେ କେମିତି କ'ଣ ଲେଖିବାର ଅଛି for the third sem. And finally ଆନ୍ଧ୍ରରେ ଆମର ସବୁ ଏକ୍ଜାମ୍ ସରିଗଲା ଆଉ ଆମେ ରିଟର୍ନ କରୁଥିଲୁ। ଏଇଠି ଆମର ବସ୍ ରଖାହେଇଛି। ସେଦିନ ରିଟର୍ନ କଲାବେଳେ ରାତିରେ ଆମକୁ ଗୋଟେ ଜାଗାରେ ରଖେଇଥିଲେ ଫର୍ ଡିନର୍। ବିରିୟାନୀ ଆମକୁ ଦିଆହେଇଥିଲା ଖାଇବାକୁ, ବହୁତ ହି ଭଲ ଥିଲା। ଆଣ୍ଡ ସେ ଜାଗାଟା ମୋତେ ବହୁତ ଭଲ ଲାଗିଲା। ଦୁଇପଟେ ଜଙ୍ଗଲ ଥିଲା ଆଣ୍ଡ ହାଇୱେରେ ଆମେ ଗୋଟେ ଜାଗାରେ ଅଟକିଥିଲୁ। ଆଉ ସେଇ ଜାଗାଟା ଆନ୍ଧ୍ରର ଗୋଟେ ଟୋଲଗେଟ୍ ପାଖରେ ଥିଲା, ମନେ ପଡ଼ୁନି ଏକ୍ଜାକ୍ଟଲି। ଆଣ୍ଡ ଏଇଠି ଦେଖନ୍ତୁ ଆମ କୁକ୍ ଭାଇ, ଯିଏକି ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ହି ବଢ଼ିଆ ରୋଷେଇ କରନ୍ତି ସେ ଆମ କଟକର। ଆଣ୍ଡ ଏଇଠି ଆମେ ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରିକି ମିଶିକି ବିରିୟାନୀ ଖାଉଛୁ। ବିରିୟାନୀ ଆଉ କଚମ୍ବର ହେଇଥିଲା ଆମ ଡିନର୍ ପାଇଁ। ଆଣ୍ଡ ତାପରେ ଆମେ ଆମର ଖାଇବା ସାରିକି ବାହାରି ପଡ଼ିଲୁ ଓଡ଼ିଶାକୁ। Do subscribe my channel and thanks for watching. Tata, bye bye, see.